ସରକାରର ଅହଙ୍କାର ଭାଙ୍ଗି ନଥାନ୍ତା, ଜଣେ ଅହଙ୍କାରୀ ପ୍ରଧାନମନ୍ତ୍ରୀଙ୍କର ଅହଙ୍କାରୀ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇନଥାନ୍ତେ। ଗୋଟେ ଜେନେରେସନ୍ ସହିତ ସେମାନେ ଖେଳୁଛନ୍ତି।
ଯଦି ଏ ଜିନିଷ ତାଙ୍କ ପାଇଁ ସାମାନ୍ୟ ହେଇପାରେ, ତାହେଲେ ଆମେ ତାଙ୍କୁ ପଚାରିବାକୁ ଚାହୁଁଛୁ, ତୁମେ ସାମାନ୍ୟ ଭୁଲ ଯଦି ଛୁଆମାନଙ୍କର ଭବିଷ୍ୟତ ନଷ୍ଟ ହେଇଯାଉଛି, ବାପା ମା ସମସ୍ତେ ଆଜ୍ଞା ଗାଁ ଗହଳିରୁ ବାହାରିଲେଣି ଯେ ଆମେ ବି ଜେଏନଜି ସାଙ୍ଗେ ସାଥ ଦେବୁ।
ସାରା ଦେଶରେ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଭୁଷୁଡ଼ି ଯାଉଛି। ଆପଣମାନେ ଦେଖିଲେ ଦିଲ୍ଲୀର ଯନ୍ତର ମନ୍ତରରେ ଗୋଟେ ଛାତ୍ର ଶକ୍ତି, ଯୁବ ଶକ୍ତି, ଜେଏନଜି ମାନେ ଅନ୍ତତଃ କିଛିଟା ନ୍ୟାୟ ଦେବାରେ ସମର୍ଥ ହେଲେ। ନିଟ୍ ପେପର ଲିକ୍ ଘଟଣାରେ ସେମାନେ ଯଦି ଆନ୍ଦୋଳନ କରିନଥାନ୍ତେ, ଆଜି ସରକାରର ଅହଙ୍କାର ଭାଙ୍ଗି ନଥାନ୍ତା, ଜଣେ ଅହଙ୍କାରୀ ପ୍ରଧାନମନ୍ତ୍ରୀଙ୍କର ଅହଙ୍କାରୀ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇନଥାନ୍ତେ। କିନ୍ତୁ ଇଏ ସମସ୍ୟାର ସମାଧାନ ନୁହେଁ। ଯାହା ବର୍ତ୍ତମାନ ସେଠି ହେଇଛି, ଓଡ଼ିଶାରେ ତାର ଆହୁରି ଅଧିକ ସାଂଘାତିକ ଘଟଣା ହେଇଛି। ସିଏ ତ ଗୋଟେ ପେପର ଲିକ୍ର ଘଟଣା ଥିଲା, 22 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ସେମାନେ ଖେଳିଥିଲେ। ଏଠି ଗୋଟେ ଜେନେରେସନ୍ ସହିତ ସେମାନେ ଖେଳୁଛନ୍ତି। ଆମର ଯେଉଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପ୍ରାଥମିକ ଶିକ୍ଷା ପାଇବାକୁ ଯାଉଛନ୍ତି, ତାଙ୍କର ଯେଉଁ ବହି ବଦଳା ହେଇଛି, ସେ ବହିକୁ ଏମିତି ଭାବରେ ତିଆରି କରାଯାଇଛି, ସେଥିରେ ଖାଲି ବନାନଗତ କି ବ୍ୟାକରଣଗତ ତ୍ରୁଟି ନୁହେଁ, ସେଥିରେ ପାଠ୍ୟକ୍ରମକୁ ଯେଉଁଭଳି ଭାବରେ ପ୍ରସ୍ତୁତ କରାଯାଇଛି, ପିଲାମାନେ ମୂର୍ଖ ହେବେ। ଆଉ ପିଲାମାନେ ଗୋଟେ ମୂର୍ଖ ପିଲାମାନେ ହିଁ ପରବର୍ତ୍ତୀ ସମୟରେ ସେଇ ଦଳକୁ ସମର୍ଥନ କରିବେ ବୋଲି ସେମାନେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି, ଅନ୍ଧଭକ୍ତ ତିଆରି କରାଯାଉଛି। ତେଣୁ ତାକୁ ବୁଝିବାକୁ ପଡ଼ିବ। ଆଜିର ଯୁବ ଶକ୍ତି, ଛାତ୍ର ଶକ୍ତି, ଯେଉଁମାନେ ଯୁବ ଛାତ୍ର ସଂଘର୍ଷ ସମିତି ନାଁରେ ଗୋଟେ ହୁଙ୍କାର ସମାବେଶ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ଓଡ଼ିଶା, ଓଡ଼ିଆ ଜାତିକୁ ରକ୍ଷା କରିବା ପାଇଁ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଏଇ ଯେଉଁ ଚକ୍ରାନ୍ତରୁ ବଞ୍ଚେଇବା ପାଇଁ ସେମାନେ ଆଗକୁ ଆସିଛନ୍ତି। ମୁଁ ତାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛି, ଆମ ଦଳ ମଧ୍ୟ ସମର୍ଥନ କରୁଛି। ଏ ଆନ୍ଦୋଳନ ଗୋଟେ ଲମ୍ବା ଲଢ଼େଇ ଚାଲିବା ଦରକାର ଏବଂ ନିତ୍ୟାନନ୍ଦ ଗଣ୍ଡ ଯିଏ ୟାକୁ ପ୍ରଥମେ ଏଇ ଭୁଲ କରିଛନ୍ତି ଶିକ୍ଷାମନ୍ତ୍ରୀ ଭାବରେ, ସେ ଉତ୍ତରଦାୟିତ୍ୱ ନେଇକି ଇସ୍ତଫା ଦେବା ଦରକାର, ନହେଲେ ତାଙ୍କୁ ବହିଷ୍କାର କରାଯିବା ଦରକାର। ଏବଂ ସବୁଠାରୁ ବଡ଼ କଥା ହେଲା, ଇଏ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକକୁ ପ୍ରତ୍ୟାହାର କରାଯିବା ଦରକାର ସମ୍ପୂର୍ଣ୍ଣ ଭାବରେ। ଏବଂ ନୂଆ ବହି ଯଦି କରିବାକୁ ଚାହୁଁଛନ୍ତି, ଉଚିତ ଯେଉଁମାନେ ଯଥାର୍ଥ ଭାବରେ ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି ତାଙ୍କୁ ନେଇ ଗୋଟେ କମିଟି ଜରିଆରେ ସମୟ ନେଇକରି ଏ ପ୍ରସ୍ତୁତ କରାଯିବା ଦରକାର, ତରବରିଆ ଭାବରେ ନୁହେଁ। ନହେଲେ ପୁରୁଣା ପାଠ୍ୟକ୍ରମ ଚାଲୁ, ପୁରୁଣା ବହିରେ ପାଠପଢ଼ା ହେଉ, ନହେଲେ ପୁରା ବ୍ୟବସ୍ଥାକୁ ଏଇ ଯେଉଁ ନଷ୍ଟ କରିଦେବା ପାଇଁ ଏମାନେ ଯେଉଁ ଜାଣତରେ ହେଉ କି ଅଜାଣତରେ ହେଉ, ମୁଁ ତ ଭାବୁଛି ଜାଣତରେ କରିଛନ୍ତି, ଚକ୍ରାନ୍ତ କରିଛନ୍ତି, ସେଥିରୁ ବିରତ ରହିବା ଦରକାର। ନହେଲେ ଏଇ ଜାତି ତାଙ୍କୁ କେବେ ବି କ୍ଷମା ଦେବ ନାହିଁ।
ତ ଜେଏନଜି ଗତକାଲିଠୁ ଆରମ୍ଭ ହେଇଯାଇଛି। ଆଜି ଯୁବ ଛାତ୍ର ତାକୁ ସାଥ ଦେଇଛନ୍ତି ଏବଂ ମୁଁ ଗୋଟେ ଭାରତୀୟ ନାଗରିକ ହିସାବରେ, ଓଡ଼ିଶାର ପିଲା ହିସାବରେ ମୁଁ ଆଜି ଜେଏନଜିକୁ ସପୋର୍ଟ କରୁଛି। କହିବାର କଥା ହେଉଛି ଯେ ସାରା ଭାରତରେ, ଓଡ଼ିଶା ରାଜ୍ୟ ଇଏ ଭୁଲ ହେଲା, କିନ୍ତୁ ଆମ ପିଲା ଆଜି ତା କ୍ଷତି ସହୁଛନ୍ତି ଯେ ଏଇ ରାଜ୍ୟର ବହି ଭୁଲ ହେଇଛି, ଆଉ କେଉଁ ରାଜ୍ୟର ବହି ଭୁଲ ହେଇନି। ତାହେଲେ ଯଦି ଏ ରାଜ୍ୟ ବହିରେ ଗଣଶିକ୍ଷା ମନ୍ତ୍ରୀ ଭୁଲ କରିଛନ୍ତି, ତାହେଲେ ଏବେ ପର୍ଯ୍ୟନ୍ତ ଇସ୍ତଫା କାହିଁକି ଦେଉନାହାନ୍ତି? କାହିଁକି ସିଏ ବସିଛନ୍ତି? ସିଏ ଯେଉଁ ଭାବୁଛନ୍ତି ଯେ ବାଇଟ୍ରେ କହୁଛନ୍ତି ଯେ ସାମାନ୍ୟ ଭୁଲ, ସାମାନ୍ୟ ତ୍ରୁଟି, ଯଦି ଏ ଜିନିଷ ତାଙ୍କ ପାଇଁ ସାମାନ୍ୟ ହେଇପାରେ, ତାହେଲେ ଆମେ ତାଙ୍କୁ ପଚାରିବାକୁ ଚାହୁଁଛୁ, ତୁମେ ସାମାନ୍ୟ ଭୁଲ ଯଦି ଛୁଆମାନଙ୍କର ଭବିଷ୍ୟତ ନଷ୍ଟ ହେଇଯାଉଛି, ତାହେଲେ ଆପଣ ରହିବାର କୌଣସି ଅଧିକାର ନାହିଁ। ଯଦି ଆପଣ ଆପଣଙ୍କ ନୈତିକ ଦୃଷ୍ଟିରୁ ଯଦି ନଦେବେ, ଆଗାମୀ ଦିନେ ଯନ୍ତର ମନ୍ତରରେ ଯେଉଁ ଭଳିଆ ସଂଗ୍ରାମ କରିଥିଲେ ସଂଗ୍ରାମୀମାନେ, ଯୁବ ଛାତ୍ରମାନେ, ଜେଏନଜି ମାନେ, ଇଏ ପୁଣି ସେଇ ରୂପ ନେବାକୁ ଯାଉଛି। ଆଉ ସେ ରୂପ ବୋଲି ନୁହେଁ, ଆଗାମୀ ଦିନରେ ସିଏ ତ ଗୋଟିଏ ଶିକ୍ଷାମନ୍ତ୍ରୀ ନିଜେ ଇସ୍ତଫା ଦେଇଥିଲେ, କିନ୍ତୁ ଓଡ଼ିଶାରେ ଆପଣଙ୍କୁ ମୁଁ କହୁଛି, ଦେଖନ୍ତୁ ଏମିତି ହେବ, ଏତେ ଜୋର ବ୍ୟାପିଗଲେଣି, 4.5 କୋଟିଙ୍କ ଘରେ ଘରେ କାନରେ ଏ ବାର୍ତ୍ତା ପହଞ୍ଚିଲାଣି। ଯୁବକ ଏବଂ ଅଭିଭାବକ, ବାପା ମା ସମସ୍ତେ ଆଜ୍ଞା ଗାଁ ଗହଳିରୁ ବାହାରିଲେଣି ଯେ ଆମେ ବି ଜେଏନଜି ସାଙ୍ଗେ ସାଥ ଦେବୁ ଏବଂ ଏ ସରକାରକୁ ଜବାବ ମାଗିବୁ। ଯଦି ଆପଣ 7 ଦିନ ଭିତରେ ବହିକି ଯଦି ପୁରୁଣା ବହି ଦେଉଛନ୍ତି ଠିକ୍, ନହେଲେ ବହିକୁ ପୁନର୍ବାର ଠିକ୍ କରି ଯଦି ପାଠ ନ ପଢ଼ା ଦିଆଯାଏ, ଯଦି ସେଇ ବହିକି ପଢ଼ାଯାଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆପଣ ନେପାଳ ଭଳିଆ ପରିସ୍ଥିତି ହେବ। ସେଠି କେବଳ ମନ୍ତ୍ରୀ ନୁହେଁ, ଦରକାର ପଡ଼ିଲେ ଭାରତୀୟ ଜନତା ପାର୍ଟି, ଦରକାର ପଡ଼ିଲେ ତାଙ୍କ ଗାଦି ବି ଚୁଟ ହେବ ଶ୍ରୀ ମୋହନ ମାଝୀଙ୍କର। ତେଣୁ ଦୟାପୂର୍ବକ ଆପଣଙ୍କ ମାଧ୍ୟମରେ ମୁଁ।
ଅନୁରୋଧ କରୁଛି ଶ୍ରୀ ମୋହନ ମାଝୀଙ୍କୁ ଯେ ସିଏ ତାଙ୍କର ଯେଉଁ 3000 କେତେ କୋଟି ଟଙ୍କା, ଆମମାନଙ୍କର ପଇସା, ଗରିବଙ୍କର ପଇସା, ହକ୍ ଝାଳ ବୁହ ଦେଉଥିବା ଲୋକଙ୍କର ପଇସା ଯେଉଁ ଆଜି ହରଲୁଟ ହେଇଛି, ଖାଲି ଆପଣ କାହାକୁ ଜେଲରେ ପୁରେଇ ଦେଲେ ହେବନି। ଜେଲରେ ପୁରେଇ ଦେବା ସିଏ ଗୋଟା ହେଉଛି ଚାଲିବ, କିନ୍ତୁ ପଇସାଟା ଯେଉଁ ଗଲା, ଜନସାଧାରଣଙ୍କ ଗଲା, ସେ ପଇସା କୁଆଡ଼େ କେଉଁ କେମିତି ଫେରି ପାଇବୁ? ଆଉ ସେ ତା ସହିତ ଯିଏ ଜେଲ୍ ଗଲା ସେ ବେଲ୍ ହେଇଗଲା, କିନ୍ତୁ ଆମ ପିଲାଙ୍କ ବହିରେ ଯେଉଁ ଲେଖା ହେଇଛି ଲେମ୍ବୁଡ଼ା, ଆମ ପିଲାଙ୍କ ବହିରେ ଯେଉଁ ଲେଖା ହେଇଛି ଶୁଖୁଆ ତରକାରୀ, ଯେଉଁ ଝାଲମୁଢ଼ି, ଆକୁ କିଏ ଚେଞ୍ଜ କରିବ? ଯଦି ଚେଞ୍ଜ ନ କରିବେ, ଆପଣଙ୍କର କୌଣସି ଅଧିକାର ନାହିଁ ଯେ ଆପଣ ଓଡ଼ିଶା ରାଜ୍ୟରେ ମୁଖିଆ ହେଇ ବସିବା ପାଇଁ। ତୁରନ୍ତ ଆପଣଙ୍କୁ ଆମେ ଅନୁରୋଧ କରୁଛୁ ଯୁବ ଛାତ୍ର ହିସାବରେ, ଏଠି କୌଣସି ଦଳ ବଳ ନିର୍ବିଶେଷରେ ସମସ୍ତେ ଅପିଲ କରୁଛନ୍ତି ଯେ ଯଦି ଆପଣ ଠିକ୍ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ତାହେଲେ ଆପଣ ପଦକ୍ଷେପ ନିଅନ୍ତୁ। ଯେଉଁ ଡିପାର୍ଟମେଣ୍ଟର ଏ ଘୋଟାଲା ହେଇଛି, ସେ ମନ୍ତ୍ରୀ କାହିଁକି ଏବେ ପର୍ଯ୍ୟନ୍ତ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏପର୍ଯ୍ୟନ୍ତ ବସିଛନ୍ତି କାହିଁକି? କେଉଁଥିପାଇଁ ବସିଛନ୍ତି? ତା ମାନେ ଯେମିତି ଆପଣମାନେ ଜାଣିଥିବେ, ବିଲରେ ଗାତ ଥାଏ, ପାଣି ପଶିଲା ପରେ ମୂଷା ଉଠେ। ଇଏ ଭାବୁଛନ୍ତି ବୋଧେ ପାଣି ପଶିନି, ପାଣି ପଶୁଛି ଆଜ୍ଞା। ଯେତେବେଳେ ପାଣି ପଶିବ, ଛାଁ ମୂଷା ବାହାରିବ। ତା ପୂର୍ବରୁ ଯଦି ଆପଣ ମୂଷାକୁ ବାହାର କରିଦେବେ, ଯଦି ନାଇଁ ମୂଷା ଔଷଧ ଦେଇ ମାରିଦେବେ, ତାହେଲେ ଓଡ଼ିଶାବାସୀ ଆପଣଙ୍କ ଉପରେ ଖୁସି ହେବେ। ନହେଲେ ନାହିଁ ଆଗାମୀ ଦିନରେ ସେ ଗାତରେ, ବିଲରେ ଯେମିତି ପାଣି ପଶେ, ପାଣି ମଡ଼ାଯାଏ, ପାଣି ମଡ଼ା ହେଇକି ତାପରେ ଅଟୋମେଟିକ୍ ଆମେ ବାହାର କରିଦେବୁ କେମିତି ବାହାରିବ ମୂଷା। ତେଣୁ ଦୟାପୂର୍ବକ ଏବଂ ଆପଣ ମାଧ୍ୟମରେ, ହେ ଯୁବକ ସାଥୀ, ହେ 4.5 କୋଟି ଓଡ଼ିଆର, ହେ ସମସ୍ତେ ମୋର ଭାଇ ଓ ଭଉଣୀମାନେ, ଆସନ୍ତୁ, ଏ ଜେଏନ୍ଜି ପାଇଁ ଲଢ଼େଇ କରନ୍ତୁ, ଏ ଆମ ଗର୍ବ ପାଇଁ ଲଢ଼େଇ କରନ୍ତୁ। ଯେଉଁ ଗର୍ବ, ଯେଉଁ ଜଗନ୍ନାଥ ଦାସ ଯେ ଭାଗବତ ଗୀତା ଲେଖିଥିଲେ, ଏଇ ମାଟିର ଗୌରବ, ସିଏ ତାଙ୍କରି ମାଟିର ଆଜି ଅପମାନ ହେଉଛି, ଆଜି ଆମ ଓଡ଼ିଶା ମାଟିର ଅପମାନ ହେଉଛି। ସେଇ ମାଟିର ବହିରେ ଲେଖା ହେଇଛି ଝାଲମୁଢ଼ି ଏବଂ ଇଂଲିଶ ବହିରେ ଲେମ୍ବୁଡ଼ା। ତେଣୁ ଏ ଯେଉଁ ଅପମାନ, ଆକୁ ଆମେ ସହିବୁ ନାହିଁ। ଆ ପାଇଁ ଦରକାର ପଡ଼ିଲେ ଯେଉଁ ପାଣି ଗାଡ଼ି ଏଠି ରଖାଗଲାଣି, ଏଠି ଯେଉଁ ଧୂଆଁ ଗାଡ଼ି ରଖାଗଲାଣି, ସେ ଜାଣିନାହାନ୍ତି ଯେ ଆଗାମୀ ଦିନରେ ଇଏ ପାଣି ଧୂଆଁ ଅଲରେଡ଼ି ଆମେ ମାଡ଼ ଖାଇସାରିଛୁ। ଏବଂ ଯଦି ଆମ ପିଲାଙ୍କ ପାଇଁ ଯଦି ଜୀବନ ବି ରକ୍ତ ଯାଏ, ଆମେ ଦେଇଦେବୁ ଆଜ୍ଞା। ଯଦି ଆପଣଙ୍କୁ ନେବାର ଅଛି, ଯନ୍ତର ମନ୍ତର ଭଳିଆ ନାରୀକି ବାଡ଼େଇବା ଦରକାର ନାହିଁ, ପଛଆଡ଼େ ବାଡ଼ି ପୁରେଇବା ଦରକାର ନାହିଁ। କୁହନ୍ତୁ, ଆମେ ହଜାର ହଜାର ଯୁବକ ଅଛୁ, ରାସ୍ତା କଡ଼ରେ ଶୋଇପଡ଼ିବୁ, ଆମ ଉପରେ ଡୋଜର ଚଢ଼େଇ ଦିଅନ୍ତୁ, କିନ୍ତୁ ଲେମ୍ବୁଡ଼ା ବାହାର କରନ୍ତୁ, ଶୁଖୁଆ ତରକାରୀ ଲିଭାନ୍ତୁ। ଏବଂ ଆପଣ ଯେଉଁ ଭୁଲ କରିଛନ୍ତି ସେ ତ୍ରୁଟି, ଯେଉଁ ପଇସା 350 କୋଟି ପୁଣି ଆମ ନିଜ ଓଡ଼ିଶା ସରକାର ପାଣ୍ଠିକୁ ଆସିବାକୁ ଆମେ କେବେ ବି ଛାଡ଼ିବୁ ନାହିଁ। ତା ପାଇଁ ଜୀବନ ଦରକାର ପଡ଼ିଲେ ଦେବୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।